ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଗ୍ରାମରେ ଗତ 9 ମାସ ହେବ ସପ୍ଲାଏ ପାଣି ବନ୍ଦ ହୋଇଯାଇଥିଲା। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତକାଲି ଜମନକିରା ବ୍ଲକ ଅଫିସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଫଳରେ ଆଜି କୁଚିଣ୍ଡା ଏସ୍ଡିଓ ଫିଲ୍ଡ ପରିଦର୍ଶନ ପାଇଁ ଆସିଥିଲେ। ଖବର ପାଇ ଫାସିମାଲ ଗ୍ରାମବାସୀ ଏସ୍ଡିଓଙ୍କୁ ପ୍ରାୟ 2 ଘଣ୍ଟା କାଳ ଅଟକ ରଖି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ଆସନ୍ତାକାଲି ଏକ ନୂତନ ଜାଗାରେ ବୋରୱେଲ୍ ଖୋଳାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନର ପ୍ରତିଶ୍ରୁତି ପାଳନ ହେଉଛି ନା ପାଣିର ଗାର ହୋଇଯାଉଛି।
ପୁରା ଜିପି ଫାସିମାଲ, ଆମର ବ୍ଲକ ହେଉଛି ଜମନକିରା, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଆଜି ଦେଖିବାକୁ ମିଳିଥିଲା ଆପଣ ଏସ୍ଡିଓଙ୍କୁ ଘେରାଉ କରିଥିଲେ, କାରଣ କ'ଣ ଏଥିରେ?
ଆମର ସାର୍ ଇନେ ଗତ 9 ମାସ ହେଇଗଲା ସାର୍, ଆମର ଫାସିମାଲ ପଞ୍ଚାୟତରେ ପିଇବାର ପାଣିର ଘୋର ଅଭାବ।
କାଲି ଜିଲ୍ଲାପାଳଙ୍କର ଆମର ଯେଉଁ ଜନଶୁଣାଣି ଶିବିର ହେଇଥିଲା, ସେଇଠି ଏଠୁ ସରପଞ୍ଚ ଆଉ ଜେଡପି ମେମ୍ବର ଯାଇଥିଲେ। ଆଉ ସେମାନେ ଦେଖା କରିବା ପରେ ମୋତେ କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା ଯେ ମୁଁ ଆଜି ତାର ଯାଇକି ତା ଭିତରେ ସେ ସାଇଟ୍କି ଆସିକି ଦେଖିବା ପାଇଁ। ଯଦି ତ ମୁଁ ଆଗରୁ ଥରେ ଦୁଇଥର ଆସିଥିଲି, କିନ୍ତୁ ମୁଁ ଚେଷ୍ଟା କରୁଥିଲି ଏସବୁ ଜିନିଷ ଗୁଡ଼ାକ ଯାହା କରିଥିଲେ ଆଗରୁ ଜିପି ଲେଭେଲରୁ ଯେଉଁ ପଇସା ଖର୍ଚ୍ଚ କରି କରିଥିଲେ, ସେଇଟା ଟିକେ ଫଲ୍ଟି ଥିଲା ଆଉ ବୋର୍ର ସେତେ ଇଲ୍ଡ ନଥିଲା, ଯେତେ 3 ଇଞ୍ଚ ହେଉଛି ମ୍ୟାକ୍ସିମମ୍ ପାଣି ଥିଲା।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.